ଧାମନଗରରେ ପଶିଲା ପ୍ରଥମ ବନ୍ୟାଜଳ। ଆଖୁଆପଦାଗେ ବୈତରଣୀ ନଦୀରେ ବିପଦ ସଂକେତ ପାଖାପାଖିରେ ଗତି କରୁଛି ପାଣି। ଲଗାଣ ବର୍ଷାରେ ବେହାଲ ଧାମନଗର। ବୈତରଣୀର ଶାଖା ନଦୀ କୋଚିଳାଗେ ବନ୍ୟାଜଳ, ପ୍ରଶାସନର କଡ଼ା ନଜର। ଗତ 2 ଦିନ ହେବ ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ଧାମନଗର ଅଞ୍ଚଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଘୁଚାପ ଜନିତ ଏହି ବର୍ଷା କାରଣରୁ ନଦୀ ନାଳ ସବୁ ପୂର୍ଣ୍ଣ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଏହାର ଶାଖା ନଦୀ କୋଚିଳା ଓ ଗେଙ୍ଗୁଟିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ଏହି ସଂକେତ ତଳେ ପ୍ରଭାବିତ ହେଉଛି। ତେବେ ଗେଙ୍ଗୁଟି ନଦୀର ରାମେଶ୍ୱରପୁର, ମଲ୍ଲିକ ସାହି ଏବଂ କୋଚିଳା ନଦୀର ବନ୍ଧ ଦୁର୍ବଳ ଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କିଛି ମାତ୍ରାରେ ଭୟ ଓ ଆଶଙ୍କା ଦେଖାଦେଇଛି। ପରିସ୍ଥିତି ଉପରେ ନଜର ରଖି ଜଳସେଚନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀମାନେ ବନ୍ଧର ସୁରକ୍ଷା ଓ ମରାମତି କାର୍ଯ୍ୟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଧାମନଗର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଶମ୍ଭୁନାଥ ମଲ୍ଲିକ ଏନେଇ ସୂଚନା ଦେଇ କହିଛନ୍ତି ଯେ ବନ୍ଧଗୁଡ଼ିକ ସ୍ଥିତି ଉପରେ ବିଭାଗ କ୍ରମାଗତ ଭାବେ ନଜର ରଖିଛି। ସେ ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ବର୍ତ୍ତମାନର ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଶଙ୍କା କରିବା ଭଳି କୌଣସି ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ସାଧାରଣ ଜନତା ଆତଙ୍କିତ ନ ହେବାକୁ କହିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ମନିଟରିଂ କରାଯାଉଥିବାରୁ ବନ୍ୟା ମୁକାବିଲା ନେଇ ପ୍ରସ୍ତୁତି ଜାରି ରହିଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।